ଶ୍ରୀଯୁକ୍ତ ମିଶ୍ର, ଅର୍ଥ ଖର୍ଚ୍ଚ କରାଯିବା, ଅର୍ଥ ଆସିବା, ତା ଭିତରେ ଗୋଟେ ତାରତମ୍ୟ ବା ସମନ୍ୱୟ ରଖିବା ଗୋଟେ ବହୁତ ବଡ଼ ଆହ୍ୱାନ ନିଶ୍ଚିତ ଭାବରେ। ମୁଁ ଏ ପ୍ରଶ୍ନ ଏଇଥିପାଇଁ କହୁଛି, ଯେହେତୁ ଏୟାର ଇଣ୍ଡିଆ କଥା କୁହାଯାଉଛି, ରାଷ୍ଟ୍ରାୟତ୍ତ ଉଦ୍ୟୋଗରୁ ସରକାର ପୁଞ୍ଜି ପ୍ରତ୍ୟାହାର କରୁଛନ୍ତି, ଏୟାର ଇଣ୍ଡିଆକୁ ବିକ୍ରି କରୁଛନ୍ତି, ଏଲ୍ଆଇସି ଆଇପିଓ ଆଣିବା ପାଇଁ ଯାଉଛି ମଧ୍ୟ ବର୍ତ୍ତମାନ ସମୟରେ, ଯାହା ଆଜି ଖବର ଆସୁଛି। ତେଣୁ ଆୟ ଆଉ ବ୍ୟୟ ଭିତରେ ଯେଉଁ ସମନ୍ୱୟ, ତା ଉପରେ ଏ ବଜେଟ୍ କେତେ ଗୁରୁତ୍ୱ ଦେଇଛି?
ନାଇଁ, ଏଇଟା ଏଇ ଯେଉଁ ଏୟାର ଇଣ୍ଡିଆକୁ ବିକୁଛନ୍ତି ବା ନୀଳାଚଳ ଇସ୍ପାତ ନିଗମ ଯେଉଁଟା କଲେ, ଏଇଟା ଆପଣଙ୍କର ଏଥିରେ ହେବନି। ମାନେ ଏଇଟା ଡିସଇନଭେଷ୍ଟମେଣ୍ଟ ଯାଉଛି। ଏଇଟା ଟାର୍ଗେଟ ଥିଲା 2,10,000 କୋଟି ଟଙ୍କା ଗୋଟେ ସମୟରେ। ସେମାନେ ଲାଷ୍ଟ ଇୟର ସେମାନେ 39,000 କୋଟି ଟଙ୍କା ନା କେତେ ମାତ୍ର ଆଚିଭ୍ କରିପାରିଲେ। ବର୍ତ୍ତମାନ 1,75,000 କୋଟି ଟଙ୍କା ଅଛି। ସେଟା ହେଉଛି ପ୍ରି ଡିସାଇଡେଡ଼, ସେଟା ପୂର୍ବ ନିଷ୍ପତ୍ତି ଅନୁସାରେ ସେମାନେ କାହାକୁ କାହାକୁ ବିକିବେ, କାରଣ ବିକିବା ତ ନିହାତି ଦରକାର ଯେହେତୁ। ତେଣୁ ଡିସଇନଭେଷ୍ଟମେଣ୍ଟର ଗୋଟେ ଟାର୍ଗେଟ ଥାଏ, ସେମାନେ ବି କରନ୍ତି। ତେଣୁ ସେଇ ଦୃଷ୍ଟିରୁ ସେମାନେ ସେଠୁ ରିସୋର୍ସ ଆସୁଛି। ଯେଉଁଟା ସତ୍ୟ ଭାଇ କହିଲେ ଯେ ମୁଁ ସେଇଠୁ ଯଦି କଥା ଆରମ୍ଭ କରିବି, ପୂର୍ବ ବର୍ଷ ଆହ୍ୱାନ ଥିଲା, ସମ୍ବଳ କମ୍ ଥିଲା ଏବଂ ଏ ବର୍ଷ ଆମର ଆହ୍ୱାନ କମ୍ ଅଛି, ସମ୍ବଳ ବହୁତ ଅଛି। ଆପଣ ଦେଖିବେ ମାନେ ଆହ୍ୱାନ ବହୁତ କମ୍ ଅଛି। ଆପଣ ଯେଉଁ କହିଲେ ଆହ୍ୱାନ ଅଛି, ଆହ୍ୱାନ ଏତେ ପରିମାଣରେ ନାହିଁ, କାରଣ ଆମର ଲକ୍ଷେ କୋଟି ଟଙ୍କା ଲେଖା, ମୁଁ ପୁଣି କହୁଛି, ଲକ୍ଷେ କୋଟି ଟଙ୍କା ଲେଖା ପ୍ରତ୍ୟେକ ବର୍ଷ ଆମ ପ୍ରତ୍ୟେକ ମାସରେ ଆମେ ପାଇଛୁ ଜିଏସଟି।
GST ରୁ, ହଁ।
ତେଣୁ ସେ ଦୃଷ୍ଟିରୁ ପୂର୍ବ ବର୍ଷ ଯେମିତି କର୍ପୋରେଟ୍ ଟ୍ୟାକ୍ସରେ 35% କମିଯାଇଥିଲା, ଜିଏସଟିରେ ଆପଣ 25% କମିଯାଇଥିଲା, ଇନକମ୍ ଟ୍ୟାକ୍ସରେ 25% କମି, ସେଇଥିପାଇଁ ଆପଣ ଏକ୍ସାଇଜ୍ରୁ ଆପଣଙ୍କର ଅଧିକା ନେଇଗଲେ, 50% ପାଖାପାଖି ବଢ଼ିଗଲା। ତେଣୁ ସେଇ ଦୃଷ୍ଟିରୁ ସେଇଭଳିଆ ଆହ୍ୱାନ ଆପଣଙ୍କର ଏ ବର୍ଷ ନାହିଁ। ଯଦି ନାହିଁ, ଏଇଟା ଗୋଟେ ଭାରି ଆମେ ଆରାମଦାୟକ ସ୍ଥିତିରେ ଅଛେ। ତେଣୁ ଏଠି ଆମେ ଗ୍ରାଉଣ୍ଡ ଲେବୁଲର ଯେଉଁଟା ଆଉ ଗୋଟେ ବି ଚ୍ୟାଲେଞ୍ଜ ସେ କହିଲେ ଯେ ଉପଭୋକ୍ତାମାନଙ୍କର ଚାହିଦାର ମଧ୍ୟ ସମସ୍ୟା ଥିଲା ଗତ ବର୍ଷ, ସେଇ ଚ୍ୟାଲେଞ୍ଜ ମଧ୍ୟ ଥିଲା। ଯେଉଁ ଚାହିଦାର ସମସ୍ୟା ଥିଲା ଉପଭୋକ୍ତାମାନଙ୍କର, କନଜ୍ୟୁମର ସେଣ୍ଟିମେଣ୍ଟରେ ପ୍ରୋବ୍ଲେମ୍ ଯେଉଁ ଥିଲା, ଯେଉଁ ଆରବିଆଇର ଏବେ ବର୍ଷ ଟିକେ ଇମ୍ପ୍ରୁଭ୍ କରିଛି। ଚାହିଦାଟାକୁ ବଢ଼ାଇବା ପାଇଁ କ'ଣ ଦରକାର? କନଜ୍ୟୁମର ମାନେ ଆମେ ଯେଉଁମାନେ ଭୁବନେଶ୍ୱରରେ ରହୁଛେ ଅଳ୍ପ କେତେ ଜଣ, ସେମାନେ କନଜ୍ୟୁମର ନୁହେଁ। କନଜ୍ୟୁମର ଯେଉଁମାନେ ଆପଣଙ୍କର ଗାଁ ସ୍ତରରେ ଯେଉଁମାନେ ରହୁଛନ୍ତି, ସେମାନେ ବାସ୍ତବ ରୂପେ କନଜ୍ୟୁମର। ଆଉ ସେଇ କନଜ୍ୟୁମର ଡିମାଣ୍ଡଟାକୁ ଯଦି ବଢ଼େଇ ଦିଆଯାଏ।
ନାଇଁ, ଗାଁ ଆପଣ ଯେଉଁ କଥା କହୁଛନ୍ତି, ଗାଁ ଗହଳିରେ ରହୁଥିବା ଲୋକମାନେ, ଆପଣ ଦେଖିବେ ଗୋଟିଏ ସମୟ ଏମିତି ସ୍ଥିତି ଆସିଲା ଯେ କେବଳ ଖାଦ୍ୟ ଆଉ ଔଷଧ ୟାକୁ ଛାଡ଼ିଦେଲା ପରେ ଲୋକ ଆଉ ଅନ୍ୟ କୌଣସି ଜିନିଷ କିଣିବା ପାଇଁ ମାନସିକ ଭାବେ ପ୍ରସ୍ତୁତ ନଥିଲେ।
ଆପଣ ଗତ ବର୍ଷ ସବୁ ସେକ୍ଟର ଦବି ଯାଇଥିଲା, କେବଳ ଆପଣଙ୍କର କୃଷି କ୍ଷେତ୍ର ହିଁ ଏଣ୍ଟାୟାର ଅର୍ଥନୀତିକି ଆପଣଙ୍କର ବଞ୍ଚେଇଥିଲା।
ଫାର୍ମା।
ଏବେ ବି ଆପଣ ଦେଖିବେ ସେମିତି କୃଷି କ୍ଷେତ୍ର ମଧ୍ୟ ବଞ୍ଚେଇଛି। ତେଣୁ ସେଇମାନଙ୍କ ସ୍ଥିତିକୁ ଯଦି, ସେଇଟା ହେଉଛି ବେସ୍ ଅଫ୍ the economy, ତେଣୁ ସେଇଟାକୁ ଯଦି ଆପଣ ସୁଦୃଢ଼ କରିବାର ଏଇଟା ଗୋଟେ ସୁଯୋଗ ଥିଲା, ଯେଉଁଟା କରିଥାଇ ପାରନ୍ତି। କିନ୍ତୁ ମୁଁ ଏଗେନ୍ କହୁଛି, ଭିତ୍ତିଭୂମି ସୁଦୃଢ଼ କରିବା ସହିତ ସେଇଟାକୁ ମଧ୍ୟ ଦେଖିବା ଦରକାର ବା ତୃଣମୂଳ ସ୍ତରରେ ଦେଖିବା ଦରକାର, କେତେ ଦୂର ଲୋକମାନଙ୍କର ବା ଉପଭୋକ୍ତାମାନଙ୍କର ଚାହିଦାକୁ ଆମେ ବଢ଼େଇବାରେ ଏ ବଜେଟଟା ସହାୟକ ହେବ।